ଏଇଟା 10 ଟଙ୍କା ଦଉନାହାନ୍ତି।
କହିବା, ସେ ସମୟ ହେଲେ ଆପଣ କହିବା।
ଓ ହସଟା ପୁରା କଡ଼ା ରଖୁଛ।
ତ ଯେତିକି ପାଣି ଅଛି ନା।
311 ଭାଇଙ୍କ କଥା ରହିଲା ଆଜ୍ଞା।
ହଁ।
ରହିଲାନି।
ରହିବ ନା ଆଉ। କାକରା ଭିତରେ ସବୁ ଶିରା ମିଠା ପାଇଁ। ଏ ଦେଖୁନ କେମିତି ମିଠା, ଏ ଶଳା ଖାଲି ଶିରାଟା। ଏଇଟା ଆମେ ପହଞ୍ଚିଲୁ ଜଷ୍ଟ ଚଣ୍ଡିଖୋଲ। ଚଣ୍ଡିଖୋଲରେ ଯାଉ ଟିକେ ନଡ଼ିଆ, ଏଇ ଯୋଉ ପଇଡ଼ ପାଣିଟା ଟିକେ ଶସ୍ତା ମିଳୁଛି, 30 ଟଙ୍କା ପାଣି ଫୁଲ୍ ନାଇଁ କି? ଆଉ ଗୋଟେ ଦିଅ। ଆମେ ଚାରିଟା ଅର୍ଡ଼ର କରିଥିଲୁ, ଭାଇର ମୋର କୁକୁର ଫୋପାର ମିଶିକି। ଓକେ, ଏଇଟା ମୋର। ଚାଲିଆ ଚାଲିଆ, ଠିକ ଅଛି ନାଇଁ କି?
ତ ଯେତିକି ପାଣି ଅଛି ନା।
ପୁରା ଟିକେ ବି ରଖିଦଉନି ଦେଖ, ଏ ଟିକେ ମାନେ ଅଲଗା ପ୍ରକାର ନଡ଼ିଆ ପାଣି ପିଆ ହଉଛି ଏଇ ପଇଡ଼ ପାଣି।
ଏଗୁଡ଼ାକ ନାଇଁ।
ଟିକେ ବାହାରିବନି। ଚଣ୍ଡିଖୋଲର ପଇଡ଼ ପାଣି ଏକଦମ ଫାର୍ଷ୍ଟ କ୍ଲାସ୍, 120 ଟଙ୍କା ହେଲା ଆମର। ଓକେ ଭାଇ, ଓକେ, ଚାଲ ଯିବା। ଛତିଆ ପ୍ରସାଦ ସୁଇଟ୍ ଷ୍ଟଲ୍, ଏଇଠି ଆମେ ନାସ୍ତା ଫାସ୍ତା ଏଠି ବାଡ଼େଇବା। ଏଠି ଭାଇ ଆଉ ଲୋକ ସମସ୍ତେ ଅଛନ୍ତି ଏଠି। ବଢ଼ିଆ ଖାଉଛ ନା କି? ଓକେ, ଏଇଠି ଆମେ ଟିକେ ନାସ୍ତା କରିଦେବା। ଆମେ ଆକ୍ଚୁଆଲି ଯାଉଛୁ କଟକ। କଟକ ଯେଉଁଟା ଟିକେ ମେଡ଼ିକାଲ କାମରେ ଆମେ ଯାଉଛୁ। ଫୁପୁକୁ ଟିକେ ଦେଖିବା ପାଇଁ ପଡ଼ିବ, ତାଙ୍କର ଟିକେ ଦେହ ପ୍ରୋବ୍ଲେମ୍ ହେଇଛି। ତ ଚାଲ, ଏଇଟା ହିଁ ଆମେ ଟିକେ ଯିବା ସେଠି, ନାସ୍ତା ଫାସ୍ତା ଟିକେ ବାଡ଼େଇବା, କେମିତି କ'ଣ ହେଇଛି ଦେଖିବା। ଆଉ ନାସ୍ତା ବାଡ଼େଇ ସାରିକି ସିଧା କଟକ ଯିବା। ଆଉ ଏଇଠୁ ଆମକୁ ଲାଗିଯିବ କଟକ ଆଉ 30-32 କିଲୋମିଟର। ହଁ, ଚାଲ ଯାଉଛି ଚାଲ। ତ ସେଠି ଲୋକ କିଛି ଖାଉଛନ୍ତି। ମଉସା, ଗୋଟେ ପୁରୀ କେତେ?
ପୁରୀଟା 5 ଟଙ୍କା।
5 ଟଙ୍କା, ଠିକ୍ ଅଛି, 5 ଟଙ୍କା ପୁରୀ ଠିକ୍ ଅଛି, ହେଭି ଅଛି। ଓ ହସଟା ପୁରା କଡ଼ା ରଖୁଛ।
ସିଆଡ଼େ ଶୁଣଉଛୁ ନା କ'ଣ? ରେଟ୍ଟାକୁ ଶୁଣଉଛୁ।
ଓହୋ। ଏଟା ହେଉଛି ଗୋଲାପ ଜାମୁନ।
ନାଇଁ, ପଛରେ ମୁଁ ଅଛି।
ସକାଳିଆ ଟିଫିନଟା। ହଁ, ସେଇ ଆଣ, ମୋତେ ଦୁଇଟା ତ ବରା ଆଉ କାକରା। ବରା କାକରା ଟିକେ ମାଡ଼ କରିବା। ହାଇୱେ ସାଇଡ଼ରେ ଅଛି। ସକାଳିଆ ନାସ୍ତା ଟିକେ ବାଡ଼େଇବା ନାଇଁ କି? ଚାଲ, ଭୋକ ବି ଲାଗିଲାଣି ନା। ଲୋକ ସବୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି ଦେଖ ଏପଟେ ସବୁ। ଏଇଟା ସୁଇଟ୍ ଦୋକାନଟା ବି। ବାପରେ, ଏ ବୋଲ୍ଡର ଛାଡ଼ିକି ଇଏ ଆଳୁଚପ ଅଛି କି? ଆଳୁଚପଟା ଦେଇଦେଉନ ଗୋଟେ ଆଳୁଚପ ଖାଇବା। ବାସ୍ ବାସ୍। ଏଠି ଗୋଟେ ବରା ଭାଇ।
ସବୁ ସାଇଜ୍ ବଡ଼।
5 ଟଙ୍କା ନା 10 ଟଙ୍କା? 10 ଟଙ୍କା ଗୋଟେ ଗୋଟେ ନାଇଁ, 10 ଟଙ୍କା ନଥିବ, ଏଇ ଆଭରେଜ 7 ଟଙ୍କା ଭିତରେ ଥିବ। ଦେଖବା ନାକି ଟ୍ରାଏ। ବରାଟା ବିରି ବରା ନାଇଁ ମ। ଅଛି ଅଛି। ୟାର ଭିତରେ ବି ଜିନିଷ ପଡ଼ିଛି, ପୁରା ବନେଇଛନ୍ତି ବଢ଼ିଆ କି। ଆଉ ତରକାରୀଟା ବଢ଼ିଆ ଲାଗୁଛି। ତୁ ଖାଲି ଆଳୁଚପଟା ନେଇଥାନ୍ତ, ଆହୁରି ବଢ଼ିଆ ଅଛି। ନେବୁ କି ଫାଳେ? ନେଇଯା।
ନା।
ନେଇଯା ଟିକେ। ନାଇଁ ନେବୁ ବୋଲେ ଦିଆ ଦିନେ। ଆଉ ତରକାରୀଟା ବି ଠିକ୍ ଠାକ୍ ଲାଗୁଛି। ଏଇଟା ଗୋଟେ ଖାଇଦେଉନୁ, ଏଇଟା କାକରାଟା। ରାସ୍ତା ସାଇଡ଼ରେ ତାଙ୍କର ହୋଟେଲଟା ଅଛି, ହୋଟେଲର ଟିଫିନ୍ ସେଣ୍ଟରଟା। ଯେଉଁ କାକରାଟାର ଭିତରେ ଭଲ କିଛି ମିଶା ହେଇଛି ନାଇଁ କି? ମିଠା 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 ଲାଗୁଛି ବୋଧେ। କାକରାଟାରେ ବଢ଼ିଆ ବସିଛି, ଭିତରେ ଜିନିଷଟା ଅଛି। ଗରମ ବି ପୁରା ଭୟାନକ ଅଛି। ଏଇଟା ବଢ଼ିଆ ଲାଗିବ ମୋତେ ଲାଗୁଛି। ମୋତେ କାକରାଟା ବଢ଼ିଆ ଲାଗିବ। ନର୍ମାଲ।
ଧୀରେ ଧୀରେ। ଆଉଲେ ଆଉଲେ। ଶିରାଟା ଖାଲି ଏଇଟା, ଆଉ କିଛି ନାହିଁ। ଏଇଟାକୁ ଖାଲି ନାକୁ କରୁଛନ୍ତି କାକରା। କାକରା ଭିତରେ ସବୁ ଶିରା ମିଠା ପାଇଁ। ଏ ଦେଖୁନ କେମିତି ମିଠା, ଏ ଶଳା ଖାଲି ଶିରାଟା ପୁଣି ହେଭି ଶିରାଟା ଦେଖୁନ, ଏ ଖାଲି ଶିରାଟା କାକରା ମିଠା ଲାଗୁଛି ବହୁତ।
ହେଲେ ରଖିଦେଇଛି।
ଖାଲି ମିଠା ଲାଗୁଛି। କାକରା ଭଲ ଲାଗୁଛି। ଆଉ ଗୋଟେ ଘୁଗୁନି ଦରକାର, ଆଉ ଗୋଟେ ତରକାରୀ ଦରକାର। ତରକାରୀ ନେବୁ କି ଟିକେ ତରକାରୀ? ତରକାରୀ ନେବୁ? ଏ ଭାଇନା, ଟିକେ ତରକାରୀ ଟିକେ ଦେବେ ତ।
ହଁ, ଦଉଛି। ଏଇଟା ଆଜ୍ଞା, ଏଇଟା ରହୁଛି 10 ଟଙ୍କା, ଏଇଟା ଆପଣଙ୍କର 20 ଟଙ୍କା, କେଜି 200। ଏଇଟା ରହୁଛି ଛେନା ଗଜା, ରହୁଛି ଆପଣଙ୍କର 10 ଟଙ୍କା ପିସ୍, କେଜି 220। ଆଉ ଗୋଲାପଜାମୁ ଆପଣଙ୍କ 10 ଟଙ୍କା ପିସ୍, 180 ଟଙ୍କା କେଜି ଆଜ୍ଞା।
10 ଟଙ୍କା କେଜି?
ଆପଣ ଗଣତିରେ ନେଇଯାଆନ୍ତୁ, 20ଟା ନିଅନ୍ତୁ, ଏଇଟା ଭଲ ହେବ।
କେତେ ଟଙ୍କା ଲାଗିବ?
10 ଟଙ୍କା, ଏଇଟା ହେଲା 20 ଟଙ୍କା ଆଜ୍ଞା। କାହିଁକିନା ଶିରା ଯାହା ହେଲେ ଯିବ ଆପଣଙ୍କର, ଗଣତି ନେଲେ ଭଲ ଲାଭ ରହିବ।
ସେଇଟା ଦଉନ 10 ଟଙ୍କା, ସେଇଟା 10 ଟଙ୍କା ଦଉନ।
ଏଇଗୁଡ଼ା ନେଇଯିବା ପିସ୍ 15ଟା କେତେ?
ଏଇଟା ଆଜ୍ଞା 10 ଟଙ୍କିଆ।
ସେଇଟା 10 ଟଙ୍କା ଦେବେନି ଆଜ୍ଞା?
ଏଇଟା 20 ଟଙ୍କିଆ।
ସେଇଟା 10 ଟଙ୍କା ଦଉନାହାନ୍ତି।
କହିବା, ସେ ସମୟ ହେଲେ ଆପଣ କହିବା।
ଏ।
15ଟା ଦିଅନ୍ତୁ ଏଇଟା।
ଦବ ହେଲା।
ସେଇଟା ଆଜ୍ଞା ଦୋସରା କଥା, ସେଇଟା ଆଜ୍ଞା ଭଲ ଲାଗିଲା।
ହଁ, ହଉ ଚାଲ।
6, 8, 3, 11। ଭାଇଙ୍କ କଥା ରହିଲା ଆଜ୍ଞା।
ହଁ।
ରହିଲାନି?
ରହିବ ନା ଆଉ, ଭାଇ ତମେ ରହିବ।
ଖାଇକି ଯିବୁ।
ହଁ, କିଛି ନାହିଁ ଆଜ୍ଞା।
ତ ଆମର ଟିଫିନ୍ ଖତମ, ଏବେ ଆମେ ଚାଲିଲୁ ସିଧା ବାହାରିବା। ଆଉ ବେଶୀ ଲେଟ୍ କରିବାନି, ଟାଇମ୍ ବି ଗଡ଼ିଗଲାଣି। ସୋ ଆମେ ବାହାରିବା। ଟିଫିନ୍ଟା କଲୁ, ଆକ୍ଚୁଆଲି ଟିକେ କ'ଣ କହିବି ଆଉ। ମୁଁ କହିବି ଇଏ
ନାସ୍ତାଟା ଭଲ ଲାଗିଲା କମ୍ ରେଟ୍ରେ।
କମ୍ ରେଟ୍ରେ ଠିକ୍ ହେଲା ଯେ, 5 ଟଙ୍କା ଲେଖା ନା, 5 ଟଙ୍କା ଲେଖା।
ନା, 10 ଟଙ୍କା କରିବା ନା, 5 ଟଙ୍କାରେ ମିଳିବ ଏତିକି ବଡ଼ ବଡ଼।
ପୁରୀ, ଓ ପୁରୀ ଗୋଟେ 5 ଟଙ୍କା କହିଲା।
ପୁରୀ 5 ଟଙ୍କା।
କିନ୍ତୁ ସେ ଇଏଟା ଜମା ଭଲ ଲାଗିଲାନି, କୋଉଟା କହିଲ?
ଚାଟା।
ନାଇଁ।
କାକରାଟା।
କାକରାଟା ମତେ ଟିକେ ପସନ୍ଦ ଲାଗିଲା।
କାକରାଟା ନାଇଁ, ପୁରୀ ଖାଇବାଟା।
ହଁ।
ତାପରେ
କାକରା ଭିତରେ ଯୋଉ ଶିରାଟା ଦେଇଥିଲା ନା, ସେ ଶିରାଟା ହଉଛି ଏଇ ଚିନି ଶିରାଟା ନି, ତେଣୁ ଗୋଟେ ଭଲ ଲାଗିଲା।
ପ୍ରାଇସ୍ ଅନୁସାରେ ବହୁତ ବଢିଆ ଥିଲା।
ଠିକ୍ ଅଛି। ହଁ, ଖାଇବାଟା ଘୁଗୁନିଟା ତ ବେଷ୍ଟ ଦଉଛି ନା।
ଘୁଗୁନିଟା ବହୁତ ବଢିଆ।
ଯେତେ ଖାଇପାରିବେ, ହେଭି ଲେଖା ଦଉଛି ପୁରା। ଆମର କେଉଁଝରରେ ଏତିକି ଲେଖା ଦେବେ ହେଲେ ତ ଭାଇ ଖାଲି ଘୁଗୁନି କରି ଖାଇବେ। ଓକେ, ତ ଆମର ସକାଳିଆ ଟିଫିନ୍ ସରିଗଲା, ଏବେ ଆମେ ସିଧା ଯାଉଛୁ କଟକ। ଆଉ ପାଖାପାଖି ରହିଲା 33 କିଲୋମିଟର। ଆଉ ଏଇ ଟିଫିନ୍ ଭିଡ଼ିଓଟା ଗୋଟେ ସେପାରେଟ୍ ଅଲଗା ବନେଇଦେବା। ଏଇଟା ଆପଣମାନଙ୍କର ପାଇଁ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ କରିବେ। ଚଲ, ଏଇଠି ଭିଡ଼ିଓକୁ, ଏଇ ଟିଫିନ୍ ସେଣ୍ଟର ଭିଡ଼ିଓଟା, ଯେଉଁଟାକି ଟିଫିନ୍ ବାଲା ଭିଡ଼ିଓ, ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କଟକ ବାଲା ବ୍ଲଗ୍ ବହୁତ ଶୀଘ୍ର ଆସୁଛି, ଆଉ ସେଟା ବି କଣ୍ଟିନ୍ୟୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ। ଚାଲ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।